ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ 108 କଳସ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାହାବଳପୁର ପଞ୍ଚାୟତ ଅଧୀନ ଏକଡାଳ ଗ୍ରାମରେ ବୁଧବାରଠାରୁ ବାବା ତାଡ଼କେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଓ ଲିଙ୍ଗ ସ୍ଥାପନ ଉତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। ଏ ଉପଲକ୍ଷେ ମଧ୍ୟାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର 108 ପୁରୁଷ ମହିଳାମାନେ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଚିଙ୍ଗୁଡ଼ା ନାସି ଗ୍ରାମ ନିକଟରେ ଥିବା ମନ୍ତେଇ ନଈ ନିକଟରେ ପହଞ୍ଚିଥିଲେ। ସେଠାରେ କଳସ ବୁଡ଼ାଇବା ପରେ କଳସକୁ ମନ୍ଦିରରେ ରଖାଯାଇଥିଲା। ପରେ କଳସ ସବୁକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ଯଥାରୀତିରେ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। କର୍ତ୍ତା ଭାବେ ପ୍ରହ୍ଲାଦ ନାୟକ, ଶାନ୍ତିଲତା ନାୟକ ଏବଂ ମଧୁସୂଦନ ଦାସ ଓ ରଞ୍ଜିତା ଦାସ କାର୍ଯ୍ୟ ତୁଲାଉଛନ୍ତି। ଏ ପ୍ରତିଷ୍ଠା ପାଇଁ ମୁଖ୍ୟ ପୂଜକ ଭାବେ ପୁରୋହିତ ନରୋତ୍ତମ ମିଶ୍ର, ବିଶ୍ୱନାଥ ଶତପଥୀ କାର୍ଯ୍ୟ କରୁଥିବା ବେଳେ ବଳରାମ ମିଶ୍ର, ରତିକାନ୍ତ ମିଶ୍ର, ବିଦ୍ୟାଧର ମିଶ୍ର, ଶ୍ରୀଧର ମିଶ୍ର, ଅଭିଷେକ ମିଶ୍ର, ଜୟଦେବ ମିଶ୍ର ପ୍ରମୁଖ ସହଯୋଗ କରୁଛନ୍ତି। ଏକଡାଳ ଓ କୁରୁବାଟିଆ ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ଓ ପ୍ରବଚନ କାର୍ଯ୍ୟକ୍ରମ ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ପ୍ରତିଦିନ ମଧ୍ୟାହ୍ନ ରାତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।